କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଆଗରେ ଯେତେବେଳେ ଦେଖିବାକୁ ମିଳିଲା ହୃଦୟ ବିଦାରକ ଦୃଶ୍ୟ। ହାତରେ ପେଟ୍ରୋଲ, ଦିଆସିଲ ଓ ଦଉଡ଼ି ଧରି 8 ଜଣ ପରିବାର ଲୋକେ ଥାନାରେ ପହଞ୍ଚିଥିଲେ। ଆଉ ସମସ୍ତଙ୍କ ଆଖିରେ ଥିଲା ଅସହାୟତା ଓ ଦୁଃଖର ଲୁହ। ଅଳ୍ପକେ ଟଳି ଯାଇଥିଲା ବଡ଼ ଅଘଟଣ। ସମୟ ଥିବାବେଳେ ପୋଲିସ ସେମାନଙ୍କୁ କାବୁ କରିବାରୁ ବଞ୍ଚିଥିଲା 8ଟି ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରେଶ୍ୱର ଥାନା ଅଧୀନ ସାହାନିଆଜପୁର ଗ୍ରାମରେ। ଗ୍ରାମର ରଘୁନାଥ ସୁତାର ଦୀର୍ଘଦିନ ହେଲା ନିଜ ଘର ନିର୍ମାଣ କରିବାକୁ ଚାହୁଁଥିଲେ, କିନ୍ତୁ ପଡ଼ୋଶୀ ମଦନ ମୋହନ ସୁତାର ବାରମ୍ବାର ଘର କାମ ବନ୍ଦ କରିବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ରଘୁନାଥ। ଏନେଇ ଥାନାରେ ଏତଲା ଦିଆଯାଇଥିଲା, ମାମଲା କୋର୍ଟକୁ ମଧ୍ୟ ଯାଇଥିଲା, କିନ୍ତୁ ତଥାପି ସମସ୍ୟାର ସମାଧାନ ହୋଇନଥିବାରୁ ପରିବାର ଲୋକେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ। ବାରମ୍ବାର ଘର କାମ ବନ୍ଦ ହେବାରୁ ନିରାଶ ହୋଇ ଶେଷରେ ଆଜି ଥାନାକୁ ଆସି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଘଟଣା ସମୟରେ ଥାନା ଆଗରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ମହିଳାମାନେ କାନ୍ଦି କାନ୍ଦି କହୁଥିଲେ, "ଆମକୁ ନ୍ୟାୟ ଦିଅ, ନହେଲେ ଆମେ ଆଜି ଏଇଠି ଜୀବନ ଦେବୁ।" ହେଲେ ପୋଲିସ ତୁରନ୍ତ ହସ୍ତକ୍ଷେପ କରି ପେଟ୍ରୋଲ, ଦିଆସିଲ ଓ ଦଉଡ଼ି ଜବତ କରିବା ସହ ପରିବାର ଲୋକଙ୍କୁ ଅଟକ ରଖିଥିଲା।